ରାଜ, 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 ଆଖି ଖୋଲ ରାଜ। ମୁଁ ତମର କିଛି ବି ହବାକୁ ଦେବିନି ରାଜ। I promise Raj.
କଣ ଇଏ ରାଜ?
ସମସ୍ତେ କଣ ଦେଖୁଛ? କେହି ଆମ୍ବୁଲାନ୍ସକୁ ଡାକ। ରାଜ, ରାଜ, ଆଖି ଖୋଲ ରାଜ। ତମର କିଛି ବି ହବନି ରାଜ।
ଡ୍ୟାମିଟ୍, ତମେ ସବୁ କଣ କଲ?
ଏ ସବୁ କିଛି ମୋରି ପାଇଁ ହେଇଛି। ଯଦି ତମର କିଛି ହେଇଗଲା ନା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ପୂନମର ଫୋନ୍ ଆସିଗଲା। ପୂନମ, ତୁ କୋଉଠି ଅଛୁ? ତତେ ମୁଁ କେତେବେଳେ ଟ୍ରାଏ କରୁଛି। କଣ ହେଇଛି? କଣ? ମୁଁ ସେଠି ପହଞ୍ଚୁଛି। ତୁ ଗୋଟେ କାମ କର, ସିଧା ଘରକୁ ଯା, ଜଲ୍ଦି ଘରକୁ ଯା। ଲକ୍ଷ୍ମଣ, ଜଲ୍ଦି ଗାଡ଼ି ହସ୍ପିଟାଲ ଆଡ଼କୁ ନିଅ, ଜଲ୍ଦି ଆମକୁ ପହଞ୍ଚିବାର ଅଛି।
କଣ ହେଲା ବାବୁ, ସବୁ ଠିକ ଅଛି ତ?
ଲକ୍ଷ୍ମଣ, ରାଜକୁ ଗୁଳି ବାଜି ଯାଇଛି। ଜଲ୍ଦି ଚାଲ, ଆମକୁ ତାକୁ ବଞ୍ଚେଇବାର ଅଛି।
ସେ ଠିକ ଅଛି ନା ବାବୁ?
ଲକ୍ଷ୍ମଣ, ସେଇଟା ହସ୍ପିଟାଲ ଗଲେ ଜଣା ପଡ଼ିବ ନା ସେ କେମିତି ଅଛି। ଜଲ୍ଦି ଚାଲ।
ବାବୁ, ମୋ ରାଜକୁ ବଞ୍ଚେଇ ଦିଅନ୍ତୁ ବାବୁ। ଯଦି ତାର କିଛି ହେଇଯାଏ ତାହେଲେ ମୁଁ ମରିଯିବି।
ଲକ୍ଷ୍ମଣ, କିଛି ବି ହବନି ତାର, ତମେ ଖାଲି ଜଲ୍ଦି ଚଲାଅ ନା। ଆରାମସେ।
ରାଜ।
ଆରାମରେ। ଡକ୍ଟର, ଡକ୍ଟର,
ଡକ୍ଟର, ଡକ୍ଟର।
ବଡ଼ ମାଲିକ, ସିଏ ବବି ମ୍ୟାଡାମଙ୍କ ସହ, ବବି ଅଛି ପୁନମ ମ୍ୟାଡାମଙ୍କ ସହ ପଞ୍ଚନ୍ତି।
ଦେଖ ବାବା, ଏସବୁ ପରେ କଥା ହବା। ଡକ୍ଟର କିଛି କରନ୍ତୁ ଜଲ୍ଦି।
Please doctor.
ମୋ ପୁଅ ଠିକ ହେଇଯିବ ନା ଡକ୍ଟର?
ଦେଖନ୍ତୁ, ଏବେ କିଛି କହିବା ମୁସ୍କିଲ। ତାଙ୍କ କଣ୍ଡିସନ ବହୁତ critical. Nurse, operation theatre ready କର। ଜଲ୍ଦି ୟାଙ୍କୁ ଗୁଳି ବାହାର କରିବାକୁ ହବ। ଆପଣମାନେ ପ୍ଲିଜ ଏବେ ଏଇଠି ଅପେକ୍ଷା କରନ୍ତୁ।
ନାଇଁ, ମୁଁ ତମକୁ ଆଉ ଥରେ ହରେଇ ପାରିବିନି ନାଗାର୍ଜୁନ। ଏତେ ବର୍ଷର ତପସ୍ୟା ପରେ ବହୁତ କଷ୍ଟରେ ମୁଁ ତମକୁ ଆଉ ଥରେ ପାଇଛି। ଏଥରକ ମୁଁ ତମକୁ ହରେଇବାକୁ ଚାହୁଁନି। ସେଦିନ ରାତିରେ ଯାହା ଶିବ ମନ୍ଦିରରେ ହେଲା, ତାହା ମୁଁ ଆଜି ପୁଣି ହବାକୁ ଦେବିନି। ଏଥର ମୁଁ ମୋ ରାଜକୁ ହରେଇବାକୁ ଦେବିନି, ପଛେ ସେଥିପାଇଁ ମତେ କିଛି ବି କରିବାକୁ ପଡୁ, କିଛି ବି।
କଣ? ସେଇ ପିଲା, ସେଇ ମୋ ନାଗାର୍ଜୁନ?
ହଁ ନାଗମାତା, ଏତେ ସମୟ ଧରି ମୁଁ ଯାହାକୁ ଗାଳି ଦଉଥିଲି, ପାଟି କରୁଥିଲି, ଦୂରେଇ ଯାଉଥିଲି, ସେଇ ରାଜ, ସେଇ ପିଲା ଆମର ନାଗାର୍ଜୁନ। ଆଉ ଆଜି ମୋ ନାଗାର୍ଜୁନ ମତେ ମିଳିଲେ ତ କେମିତି ମିଳିଲେ? ରକ୍ତରେ ଜୁଡୁବୁଡୁ, ସେ ବି ମୋ ପାଇଁ।
ତୋର କିଛି ଭୁଲ ନାହିଁ, କିନ୍ତୁ ମୋ ନାଗାର୍ଜୁନ।
କିନ୍ତୁ ନାଗମାତା, ତାଙ୍କୁ ବଞ୍ଚେଇ ଦିଅନ୍ତୁ।
ତାକୁ ବଞ୍ଚେଇବା ପାଇଁ ଗୋଟେ ହିଁ ଉପାୟ ଅଛି ଶିବାନୀ, ଆଉ ସେଇଟା କେବଳ ତୁ କରିପାରିବୁ।
ମୁଁ ମୋ ନାଗାର୍ଜୁନକୁ ବଞ୍ଚେଇବା ପାଇଁ କିଛି ବି କରିପାରିବି ନାଗମାତା।
ଦେଖ, ମୁଁ ଯୋଉଟା କହିବା ପାଇଁ ଯାଉଛି ସେଟା ବହୁତ କଠିନ।
ନାଇଁ ନାଗମାତା, ମୋ ପାଇଁ ଏବେ ଆଉ କିଛି ବି କଠିନ ନୁହଁ। ଏବେ ମୋ ରାଜ, ମୋ ନାଗାର୍ଜୁନ ମତେ ପୁଣି ଥରେ ମିଳିଯାଇଛନ୍ତି। ଏବେ ମୁଁ ମୋ ନାଗାର୍ଜୁନଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନର ବାଜି ବି ଲଗେଇ ପାରିବି।
ତାହେଲେ ଶୁଣ, ସାପର ବିଷ ସାଧାରଣ ମଣିଷଙ୍କ ପାଇଁ ଜୀବନ ନେବା ବିଷ ହେଇଥାଏ, ଆଉ ସେଇ ବିଷ ସାପଙ୍କ ପାଇଁ ଔଷଧ। ରାଜ ଗୋଟେ ଇଚ୍ଛାଧାରୀ ନାଗ, ଆଉ ଏବେ ଖାଲି ତାକୁ ତୋ ଶରୀରର ବିଷ ହିଁ ବଞ୍ଚେଇ ପାରିବ, ଆଉ କିଛି ନୁହେଁ।
ଯଦି ମୋ ନାଗାର୍ଜୁନଙ୍କୁ ବଞ୍ଚେଇବା ପାଇଁ ଗୋଟେ ଗୋଟେ ଟୋପା ବିଷ ବି ପିଇବାକୁ ପଡେ ନା, ତାହେଲେ ବି ମତେ କଷ୍ଟ ହବନି। ବାସ୍ ଆପଣ ମତେ କୁହନ୍ତୁ, ମତେ ମୋ ନାଗାର୍ଜୁନକୁ ବଞ୍ଚେଇବା ପାଇଁ କଣ କରିବାକୁ ପଡିବ?
ଏଇଟା କରିବା ବହୁତ କଠିନ ଶିବାନୀ। ଏଇଟା ସେତେବେଳେ ସମ୍ଭବ ହବ ଯେତେବେଳେ ତୁ ମହାଦେବଙ୍କୁ ପ୍ରସନ୍ନ କରିପାରିବୁ। ଆଉ ମହାଦେବଙ୍କ ଆଶୀର୍ବାଦରୁ ହିଁ ତୋ ଦେହରେ ଥିବା ବିଷ ବାହାରି ପାରିବ।
କିନ୍ତୁ ଏ ବିଷ ବାହାରିବ କେମିତି ରାଜମାତା?
ଯଦି ଶିବାନୀ ନିଜ ତପରେ ମହାଦେବଙ୍କୁ ପ୍ରସନ୍ନ କରିପାରିବ, ତାହେଲେ ମହାଦେବ ତାଙ୍କ ସାପକୁ ପଠେଇ ଏହି ପ୍ରକ୍ରିୟାକୁ ପୂରା କରିବେ। କିନ୍ତୁ ଶିବାନୀ, ତୋ ପାଖରେ ସମୟ ବହୁତ କମ୍ ଅଛି ଆଉ କାମ ବହୁତ କଠିନ।
ମୁଁ ମୋ ନାଗାର୍ଜୁନଙ୍କୁ ବଞ୍ଚେଇବା ପାଇଁ ସବୁ କଠିନତା, ସବୁ କଷ୍ଟ, ସବୁ ଦୁଃଖର ସାମ୍ନା କରିପାରିବି। ବାସ୍, ଥରେ ମୋ ରାଜ ଖାଲି ମତେ ମିଳିଯାଆନ୍ତୁ। ମହାଦେବଙ୍କର ରାଣ, ଟିକେ ହେଲେ ବି ଅଭିଯୋଗ କରିବିନି।
ଆଉ ଗୋଟେ କଥା, ଯଦି ଥରେ ତୋ ଦେହରୁ ଏ ବିଷ ବାହାରିଗଲା, ତାହେଲେ ଆସୁଥିବା ଅମାବାସ୍ୟା ପର୍ଯ୍ୟନ୍ତ ତୋ ଶରୀରକୁ ବିଷ ଆସିପାରିବନି। ଆଉ ଏଇଟା ଗୋଟେ ଇଚ୍ଛାଧାରୀ ନାଗୁଣୀ ପାଇଁ ବହୁତ କଷ୍ଟକର ସମୟ ହୋଇପାରେ ମା।
ମୁଁ ପ୍ରସ୍ତୁତ ଅଛି ନାଗମାତା, ସବୁ କଷ୍ଟ ପାଇଁ ମୁଁ ପ୍ରସ୍ତୁତ ଅଛି। ବାସ୍, ମୋ ନାଗାର୍ଜୁନ ଖାଲି ଥରେ ଠିକ୍ ହେଇଯାଆନ୍ତୁ।
ମୋ ଆଶୀର୍ବାଦ ତୋ ସହିତ ଅଛି। ହର ହର ମହାଦେବ।
ହର ହର ମହାଦେବ। ହେ ମହାଦେବ, ମୋର ଶିବ ଶମ୍ଭୁ ଭୋଳାନାଥ, ମୁଁ ଆଜି ପର୍ଯ୍ୟନ୍ତ କେବଳ ଆଉ କେବଳ ମୋ ନାଗାର୍ଜୁନଙ୍କର ହିତର ପ୍ରାର୍ଥନା କରିଛି। ଆଜି ଯେବେ ତାଙ୍କ ସହିତ ଭେଟ କରେଇଲେ, ତାହେଲେ ଏମିତି ନାଇଁ ମହାଦେବ, ମତେ ଏଇଟା ସ୍ୱୀକାର୍ଯ୍ୟ ନୁହଁ। ଆପଣଙ୍କୁ ମତେ ମୋ ରାଜକୁ ଠିକ ଭାବରେ ଫେରେଇବାକୁ ପଡ଼ିବ। ଆପଣଙ୍କୁ ମୋ କପାଳ ଲେଖନ ବଦଳେଇବାକୁ ପଡ଼ିବ। ଆପଣଙ୍କୁ ନିଜ ଆଶୀର୍ବାଦ ମତେ ଦବାକୁ ହିଁ ପଡ଼ିବ। ମୋ ପ୍ରାର୍ଥନା ସ୍ୱୀକାର କରିବାକୁ ପଡ଼ିବ। ଆଜି ମୁଁ ଏଠାରୁ ସେ ପର୍ଯ୍ୟନ୍ତ ଯିବି ନାହିଁ ଯେ ପର୍ଯ୍ୟନ୍ତ ଆପଣ ମତେ ଆଶୀର୍ବାଦ ନ ଦେଇଛନ୍ତି, ନିଜର ନାଗ ପଠେଇକି ମୋ ଉପରୁ ପ୍ରସନ୍ନ ନ ହେଇଛନ୍ତି। ଏଇଟା ଗୋଟେ ଇଚ୍ଛାଧାରୁଣୀ ନାଗୁଣୀର ସଂକଳ୍ପ। ହର ହର ମହାଦେବ।
जटाटवीगलज्जलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिकाम्। डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिवः शिवम्। जटाटवीगलज्जलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिकाम्।
ହେ ଭଗବାନ, କଣ ହେଇଗଲା ଆମ ରାଜର? କେମିତି ବଞ୍ଚିବ ଆମ ଛୁଆ? କିଛି ବି ମୁଁ ବୁଝିପାରୁନି, ଏବେ କଣ ହବ?
କିଛି ହବନି ଆମ ରାଜର। ବଡ଼ ବାବୁ ଅଛନ୍ତି ନା, ସିଏ ସବୁ ସମ୍ଭାଳି ନେବେ। ତମେ ଦେଖିବ, କିଛି ହବନି ତାର।
ଏସବୁ କ'ଣ ହେଇଗଲା? ମୁଁ ରାଜକୁ ହରେଇ ପାରିବିନି। ନାଗମଣି ଠାରୁ ମୋତେ ସବୁ ଶକ୍ତି ମିଳିବା ପାଇଁ ଏବେ କିଛି ସମୟ ବାକି ଅଛି। ତାପରେ ମୁଁ ମନୋହର ବିକାଶକୁ ସବୁକିଛି କହିଦେଇଛି। ଆଉ ଆଜି ହିଁ ମନୋହର ପୁଅ ରାଜ ଉପରେ ଗୁଳି ଚଲେଇଦେଲା। ରାଜ, ମୁଁ ତମର କିଛି ହେବାକୁ ଦେବିନି। ମତେ ତମର ଦରକାର ଅଛି।
जटाटवीगलज्जलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिकाम्। डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिवः शिवम्। जटाटवीगलज्जलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिकाम्। डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रमं भ्रमं निलिप्त निर्झरी विलोल।
ଡକ୍ଟର, ୟାଙ୍କର ପଲସେସ୍ ବଢିବାରେ ଲାଗିଛି।
ଆମକୁ ୟାଙ୍କର ବ୍ଲିଡିଂ କଣ୍ଟ୍ରୋଲ କରିବାକୁ ପଡ଼ିବ, otherwise he will be die.
Yes.
Doctor.
Yes.
Blood ବ୍ୟାଙ୍କରୁ ବ୍ଲଡ ସୋର୍ସ ଦରକାର, କ୍ୱିକ୍।
लोलविच्चवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रति प्रतिक्षणं मम। धराधरेन्द्र नन्दिनी विलासबन्धु बन्धुर स्फुरद्दिगन्त सन्तति प्रमोदमान मानसे कराल बाल पट्टिका धगद्धगद्धगज्ज्वल धनज्जयाहुतीकृत प्रचण्ड पस्य सायके।
ଡକ୍ଟର, ପେସେଣ୍ଟର ପଲ୍ସ ବଢ଼ିବାରେ ଲାଗିଛି।
Nurse, all clear.
ଜୟ ଭୋଳାନାଥ। ଏ ବିଷ ମତେ ଅତି ଶୀଘ୍ର ରାଜକୁ ପେଇବାକୁ ପଡ଼ିବ। ଧନ୍ୟବାଦ ମହାଦେବ।
ନନ୍ଦିନୀ, ରାଜର ଅପରେସନ ଏବେ ବି ଚାଲିଛି।
ଡକ୍ଟର, ଆମ ରାଜ ଠିକ ଅଛି ତ?
ଆମେମାନେ ବହୁତ ଚେଷ୍ଟା କରିଲୁ, କିନ୍ତୁ ବଞ୍ଚେଇ ପାରିଲୁନି।
କଣ?
I am sorry.
Doctor, କଣ କହୁଛନ୍ତି?
doctor
ହେ ଭଗବାନ! ମୋ ରାଜ! ହେ ଭଗବାନ, ଆମ ରାଜ ଆଉ ଆମ ସହିତ ନାହିଁ।
ହଁ ନୀଲମ।
ଫୋନ୍ କେତେବେଳୁ ଟ୍ରାଏ କରୁଛି। ବବି ଆଉ ମନୋହର ଭାଇ ଆସିଛନ୍ତି, ବହୁତ ଟେନ୍ସ ଲାଗୁଛି। ସେ କହୁଥିଲେ କି ତମ ସହିତ କିଛି ଜରୁରୀ କଥା ହେବାର ଅଛି।
What? Bobby ସେଠି ଘରେ?
ଆନନ୍ଦ, ତମର ହେଇଛି କଣ? ତମେ ତ ଏମିତି କଥା ହଉଛ ଯେମିତି ବବି ପ୍ରଥମ ଥର ପାଇଁ ଘରକୁ ଆସିଛି। ଏନିୱେଜ, ତମେ ବାସ୍ ଜଲ୍ଦି ଘରକୁ ଆସିଯାଅ।
ଶୁଣ, ଏଠି ରାଜର
ସବୁବେଳେ ଖାଲି ରାଜ ରାଜ ରାଜ। ମୁଁ କିଛି ଜାଣିନି, ତମେ ଖାଲି ଘରକୁ ଆସ ଆଉ ଏବେ।
ନୀଲମ, ନୀଲମ।
ଭାଇ, କଚୋଡ଼ି ନିଅନ୍ତୁ ନା, ଖାସ୍ କାନପୁରରୁ ମଗେଇଛି।
ବାহ, ଆହୁରି ଖୁଆଅ, ଆହୁରି ଖୁଆଅ, ଆହୁରି ଚର୍ଚ୍ଚା କର। ବହୁତ ବଡ଼ ମହାନ କାମ କରିଛି ଆଙ୍କ ପୁତ୍ର।
ଅଙ୍କଲ ପ୍ଲିଜ, ମୋ କଥା କିଛି ବୁଝିବାକୁ। Uncle, uncle, please give me one last chance.
Dad, what happened? All okay?
ଏ ମନୋହର ଅଙ୍କଲ ଆଉ ବବି ଏଠି କ'ଣ କରୁଛନ୍ତି?
ମନୋହର, ତୋର ସାହସ କେମିତି ହେଲା ଏ ଅପରାଧୀକୁ ମୋ ଘରକୁ ଆଣିବା ପାଇଁ?
ଆନନ୍ଦ, ଇଏ କି ପ୍ରକାର ଶୈଳୀ ମନୋହର ଭାଇଙ୍କ ସହିତ ଏଭଳି କଥା ହବାର? What's the problem?
Problem ମୋର ନୁହଁ ନୀଲମ, ପ୍ରୋବ୍ଲେମ ଏ ଦୁଇ ଜଣଙ୍କର। ରାଜ ମରିଗଲା।
What?
ରାଜକୁ ଗୁଳି ମାରିଛି ଏ ପିଲା।
ତୋର ସାହସ କେମିତି ହେଲା?
ରୋହିତ,
ରୋହିତ, ମୋ କଥା ଶୁଣ।
ରାଜ ଭାଇ ଥିଲା ମୋର।
ରୋହିତ, ପ୍ଲିଜ, ମୁଁ ବୁଝେଇ ପାରିବି। ରୋହିତ, ମୋ କଥା ଶୁଣ।
ମୁଁ ତୋତେ ଜୀବନରୁ ମାରିଦେବି।
ରୋହିତ, ପ୍ଲିଜ। ରୋହିତ।
ରୋହିତ, ନୋ, ରୋହିତ, ନୋ। ପୋଲିସ ଆସୁଥିବ ଏକୁ ଆରେଷ୍ଟ କରିବା ପାଇଁ।
ପୋଲିସ? ଆରେ ଆନନ୍ଦ, ଥଣ୍ଡା ମୁଣ୍ଡରେ ଭାବ। ଆରେ ତୁ ମୋ ସାଙ୍ଗ, ତୁ ମୋ ଭାଇ, ତୁ ସେ ରାଜ ପାଇଁ ମୋ ପୁଅକୁ ପୋଲିସ ହାତରେ ଧରେଇ ଦେବୁ?
ତ କ'ଣ କରିବି? ହଁ, ଆରତି ଉତାରିବି କି ଆର?
ଆନନ୍ଦ, ରାଜ ଗୋଟେ ଚାକରର ପୁଅ ଥିଲା। ତୁ ଭାବିଦେନା ସେ ଡ୍ୟୁଟିରେ ମରିଗଲା।
ଭାଇ ଥିଲା ସେ ମୋର।
ଆନନ୍ଦ, ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର ଭାଇ। ବବି ସାମ୍ନାରେ ୟାର ଲାଇଫ୍ ପଡ଼ିଛି। ୟାକୁ ଗୁଳି ଚଳାଉଥିବାର ଯିଏ ବି ଦେଖିଛି, ୟାର ଫ୍ରେଣ୍ଡସ୍ ଯିଏ ବି, ତାଙ୍କୁ ମୁଁ ମୋ ନିଜ ଆକର୍ଡିଂଲି ହ୍ୟାଣ୍ଡେଲ କରି ନେଇଛି। ହଁ, ରାଜ ୟାକୁ ଗୁଳି ଚଳାଇବାର ଦେଖିଥିଲା, କିନ୍ତୁ ସେ ତ ଏବେ ମରିଯାଇଛି।
ନାଇଁ ଅଙ୍କଲ, ସେ ନନ୍ଦିନୀ ବି ଦେଖିଥିଲା।
ପୁନମ,
ମୁଁ ରାଜଙ୍କର କିଛି ବି ହବାକୁ ଦେବିନି। ମୋ ପାଖରେ ଏବେ ବି ସମୟ ଅଛି ତାଙ୍କୁ ଜୀବିତ କରିବା ପାଇଁ। ରାଜ, ରାଜ, ଆଖି ଖୋଲ ରାଜ। ତମେ ମତେ ଛାଡ଼ିକି ଯାଇପାରିବନି। ତମକୁ ଏ ବିଷ ପିଇବାକୁ ପଡ଼ିବ ରାଜ। ଏ ବିଷରେ ହିଁ ତମର ଦେହ ଭଲ ହେଇଯିବ ରାଜ। ଏ ବିଷ ହିଁ ଏବେ ତମ ଜୀବନ ବଞ୍ଚେଇ ପାରିବ ରାଜ। ପ୍ଲିଜ ନିଜ ଆଖି ଖୋଲ ରାଜ, ନିଜ ଆଖି ଖୋଲ। ମତେ ଛାଡ଼ିକି ତମେ ଯାଇପାରିବନି ରାଜ।
ନନ୍ଦିନୀ, ଏବେ ବହୁତ ଡେରି ହେଇଯାଇଛି। ରାଜ ଆଉ କେବେ ବି ଉଠିବେନି, କେବେ ବି ନୁହେଁ।
ଚୁପ୍, ଏକଦମ ଚୁପ୍। ତୋର ସାହସ କେମିତି ହେଲା ମୋ ରାଜଙ୍କ ସମ୍ପର୍କରେ ଏମିତି କଥା କହିବାକୁ? ଗୋଟେ ଶବ୍ଦ ବି କହିବୁନି ମୋ ରାଜଙ୍କ ବିରୁଦ୍ଧରେ। ମୋ ରାଜ ବଞ୍ଚିଛନ୍ତି। ମୋ ରାଜ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବେନି। ରାଜ, ନିଜ ଆଖି ଖୋଲ ରାଜ, ମୋ ପାଇଁ ତମ ଆଖି ଖୋଲ ରାଜ। ରାଜ, ଥରୁଟେ ମୋ ହାତ ଧରିକି ଦେଖାଅ। ଥରେ ଉଠ, ନିଜ ଆଖି ଖୋଲି ମୋ ହାତ ଧରିକି ଦେଖାଅ। ମୁଁ ତମକୁ କଥା ଦଉଛି, ଯଦି ତମେ ପୁଣି ଫେରି ଆସିଲ ନା, ତ ମୁଁ ତମର କେବେ ବି କିଛି ବି ହବାକୁ ଦେବିନି। ମୁଁ ତମର ବହୁତ ଯତ୍ନ ନେବି ରାଜ। ମୋ ପାଇଁ ଫେରି ଆସ, ନାଗମାତାଙ୍କ ପାଇଁ ଫେରି ଆସ ରାଜ। ଆଖି ଖୋଲ ପ୍ଲିଜ ରାଜ, ପ୍ଲିଜ ଆଖି ଖୋଲ ପ୍ଲିଜ। ରାଜ, ତମେ ବଞ୍ଚିଛ ରାଜ? ପ୍ରିୟା, ପ୍ରିୟା, ମୋ ରାଜ ବଞ୍ଚିଛନ୍ତି। ମୋ ରାଜ ଫେରି ଆସିଛନ୍ତି। ମୋ ରାଜ ଫେରି ଆସିଛନ୍ତି। ଡକ୍ଟର, ନର୍ସ, କେହି ଅଛନ୍ତି? ରାଜଙ୍କର ଚେତା ଫେରି ଆସିଛି। ରାଜ।
He's back.
ରାଜ ଫେରି ଆସିଛନ୍ତି। ଇଏ କୋଉ ମେଡିକାଲ ମିରାକିଲରୁ କମ୍ ନୁହେଁ। ଲାଗୁଛି ଭଗବାନ ଆପଣଙ୍କର ଡାକ ଶୁଣିଲେ। ଇଏ ଆପଣ ସମସ୍ତଙ୍କ ଭଲ ପାଇବା ଯାହା ତାଙ୍କୁ ଫେରାଇ ଆଣିଲା, ନହେଲେ ଆମେ ତ ହାର ମାନି ଯାଇଥିଲୁ। ରାଜ ଫେରି ଆସିଛନ୍ତି। ଇଏ କୋଉ ମେଡିକାଲ ମିରାକିଲରୁ କମ୍ ନୁହେଁ।
ଆଜି ଆମ ରାଜ ପୁଣି ଥରେ ମରଣ ମୁହଁରୁ ବଞ୍ଚିକି ଆସିଲା। ଜାଣିନି ଆଜି କ'ଣ ପାଇଁ ବାରମ୍ବାର ସେଦିନ ମନେ ପଡୁଛି ଯେତେବେଳେ ମୋ ରାଜ ଜନ୍ମ ହୋଇଥିଲା। ସିଏ ମରିଯାଇଥିବା ନାଗରୁ ସେ ବିଜୁଳି ଭଳି କିରଣ ବାହାରିକି ମୋ ଭିତରକୁ ଆସିଥିଲା। କେବେ କେବେ ଲାଗୁଛି ଏଇଟା ମୋ ଭ୍ରମ, ଆଉ କେବେ କେବେ ଲାଗୁଛି ସତରେ ଏମିତି ହେଇଥିଲା। ମାଉସୀ, ମୀନା କେମିତି ଅଛି? ଆଉ ଆମ ପିଲା କଣ ହେଲା? ତମେ ଉତ୍ତର କଣ ପାଇଁ ଦଉନ?
ତମ ଛୁଆ ମୃତ ଜନ୍ମ ହେଇଛି।
କଣ?
ଦେଖ ନା କଣ ହେଇଗଲା ମୋ ପିଲାର, ଆଖି ଖୋଲୁନି। ଜାଣିନି ସେ ମାଉସୀ କଣ କଣ କହିଦେଇଗଲେ। ତମେ ତାକୁ ଉଠାଅ ନା, ଉଠାଅ ନା ନିଦରୁ।
ଇଏ କଣ କରିଦେଲା ଶିବ ଶମ୍ଭୁ ଆମ ପିଲାକୁ? କଣ ପାଇଁ, କଣ ପାଇଁ ଭୋଳାନାଥ, କଣ ପାଇଁ, କଣ ପାଇଁ, କଣ ପାଇଁ? ଆମ ପିଲା, ଆମ ପିଲା କାନ୍ଦୁଛି, ଆମ ପିଲା।
ଛୁଆ ବଞ୍ଚିଗଲା। ଏମିତି ଚମତ୍କାର ଆଗରୁ କେବେ ଦେଖିନି ମୁଁ। ହେ ମହାଦେବ, ତୁମ ଲୀଳା ଅପରମ୍ପର।
ସେଦିନ ରାତିରେ ଯାହା ହେଲା, ସେ ମରିଯାଇଥିବା ନାକରୁ କିରଣ ବାହାରିକି ମୋ ଭିତରକୁ ଆସିବା, ମୋ ଠାରୁ ମୋ ପିଲାକୁ ଯାଇକି ତାକୁ ବଞ୍ଚେଇବା, ଏସବୁ ମୋର ଭ୍ରମ ହେଇପାରିବନି। କୋଉଠି ନା କୋଉଠି ମୁଁ ଜାଣିଛି ଯେ ମୋ ରାଜ ସେ କିରଣ ପାଇଁ ବଞ୍ଚିଥିଲା, ମାନେ ରାଜର ସାପଙ୍କ ସହିତ କିଛି ସଂଯୋଗ, କିଛି ସମ୍ପର୍କ ଅଛି।
ହଁ ଲକ୍ଷ୍ମଣ, କଣ ହେଲା?
ବଡ଼ ବାବୁ, ବଡ଼ ବାବୁ।
କୁହ ନା ଲକ୍ଷ୍ମଣ, କଣ ହେଲା?
ମୋ ରାଜ ବଞ୍ଚିଛି, ମୋ ରାଜ ବଞ୍ଚିଗଲା, ବଞ୍ଚିଗଲା।
କଣ, ରାଜ ବଞ୍ଚିଗଲା? ବଞ୍ଚିଗଲା?
ହଁ।
ଡ୍ୟାମେଟ୍, ସେ ରାଜ ବଞ୍ଚିଗଲା।
ଭଲ ହେଲା, ରାଜର ଜୀବନ ବଞ୍ଚିଗଲା, ଆଉ ତୋର ଜେଲ୍ ଯିବାରୁ ବି। ଆଉ ଏବେ ଭଗବାନଙ୍କୁ ଏଇଆ ଡାକ ଯେ ରାଜ ଯେମିତି ପୋଲିସ ଆଗରେ ତାର ମୁହଁଟା ନ ଖୋଲୁ।
କେମିତି କହିବ? ସେ ସେଇଆ କରିବ ଯାହା ତୁ କହିବୁ। ଏବେ ସବୁ କିଛି ତୋ ହାତରେ ଅଛି। ତୁ କିଛି ବି କରିକି ନନ୍ଦିନୀକୁ ବି ବୁଝେଇଦବୁ। ମୁଁ ତୋର ଏ ସାହାଯ୍ୟ କେବେ ଭୁଲି ପାରିବିନି।
ମୁଁ ନନ୍ଦିନୀକୁ କହିବି ଯୋଉ ଟୋକା ସେ ଝିଅ ଉପରେ କଥା କହୁଛି। ନାଇଁ, ଏବେ ଆଉ ନୁହେଁ ମନୋହର, ଆଉ ନୁହେଁ। ଏବେ ମୁଁ କିଛି କରିପାରିବିନି, କଥା ଏବେ ମୋ ହାତରେ ଆଉ ନାହିଁ।
You are right, Dad. Nandini ଆଉ ରାଜ କେବେ ମିଛ କହିବେନି। And you have to pay the price.
ଏବେ ଖୁସି ତ? ହିରୋ ହବାକୁ ବହୁତ ଇଚ୍ଛା ନା ତୋର? ହେଇଗଲୁ ନା ହିରୋ? ତୋର ବୋକାମି ପାଇଁ ଦେଖ ଆମେ ଏବେ କୋଉଠି ଠିଆ ହେଇଛୁ।
Don't worry dad, just chill. ଏଇ କାଣ୍ଡ ମୁଁ ଆରମ୍ଭ କରିଥିଲି ନା, ତ ୟାକୁ ଶେଷ ବି ମୁଁ ହିଁ କରିବି।
ତମେ କେମିତି ଜାଣିଲ ମତେ ହ୍ୱାଇଟ୍ ଫ୍ଲାୱାର ପସନ୍ଦ ବୋଲି?
ତମର ସବୁ ପସନ୍ଦ, ସବୁ ନାପସନ୍ଦ ଆଉ ସବୁ ନାଟକକୁ ମୁଁ ଜାଣିଛି ରାଜ। ଆରାମରେ, ଆରାମରେ।
ଆଚ୍ଛା, ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ନନ୍ଦିନୀ ମ୍ୟାଡାମ।
ସେ ଆକ୍ଚୁଆଲି ମତେ ବି ହ୍ୱାଇଟ୍ ଫ୍ଲାୱାର ପସନ୍ଦ। ସେମିତିରେ କାଲି ରାତି ପାଇଁ thank you.
ଆରେ, thank you କାହିଁ କହୁଛନ୍ତି? Thank you ତ ମତେ ତମକୁ କହିବା କଥା। କାଲି ରାତିରେ ତମେ ମୋ ଜୀବନ ବଞ୍ଚେଇଲ। ମୁଁ ଦେଖିଥିଲି ତମେ କେମିତି ମୋ ଜୀବନ ବଞ୍ଚେଇଲ କାଲି। କାଲି ରାତିରେ ମୋ ପାଇଁ କ'ଣ କ'ଣ ନ କରିଛ।
ତମେ ମତେ ଛାଡ଼ିକି ଯାଇପାରିବନି ରାଜ। ତମକୁ ଏ ବିଷ ପିଇବାକୁ ପଡ଼ିବ, ଆଉ କେବଳ ଏ ବିଷ ହିଁ ତମକୁ ବଞ୍ଚେଇ ପାରିବ ରାଜ। ରାଜ ସବୁ ଦେଖିଦେଇଛନ୍ତି ମାନେ ତାଙ୍କୁ ବିଷ ବିଷୟରେ ସବୁ କଥା ଜଣାଅଛି।
ତମେ ଜାଣିଛ ନନ୍ଦିନୀ ମ୍ୟାଡାମ, ଯଦି ତମେ ଟାଇମରେ ହସ୍ପିଟାଲକୁ ନ ଆଣିଥାନ୍ତ ନା, ତାହେଲେ ତ ମୁଁ କାଲି।
ଆରେ ଭାଇ, ଜୀବନ ନବାର ଥିଲା ଯଦି ଏମିତି ନେଇଯାଇଥାନ୍ତୁ। ଏମିତି ଡରିକି ଜୀବନ ନେବା କ'ଣ ଦରକାର ଥିଲା?
ସାନବାବୁ, ଛାଡ଼ନ୍ତୁ। ସାନବାବୁ, ମୁଁ ଜମା ବି ଏବେ ଠିକ୍ ହିଁ ନାହିଁ। ମୁଁ ଖାଲି ଥରେ ଠିକ୍ ହେଇଯାଏ, ତାପରେ ଯେତେ ମାରିବା କଥା ମାରିବେ ଆଉ କ'ଣ।
କ'ଣ ଦରକାର ଥିଲା ସେ ଷ୍ଟେଟକୁ ଯିବା? ତୋର ମୋ କଥା ଜମା ଥରେ ହେଲେ ମନେ ପଡ଼ିଲାନି?
ଭାବିଥିଲି, ସେଇଥିପାଇଁ ତ ଏତେ ଡେରିଂ ଷ୍ଟେପ୍ ନେଲି।
ଆକ୍ଚୁଆଲି ରୋହିତ, ରାଜ ଆଜି ଏଇ ହସ୍ପିଟାଲରେ ଯୋଉ ଅଛନ୍ତି ତ କେବଳ ମୋ ପାଇଁ, and for that thank you so much.
ଆରେ ନନ୍ଦିନୀ ମ୍ୟାଡାମ, ପୁଣି ସେ thank you? A thank you ଫ୍ୟାଙ୍କ you କହିବା ବନ୍ଦ କରନ୍ତୁ ଆପଣ। ଦେଖ, ଯଦି ଆପଣ କିଛି ଦବାକୁ ଚାହୁଁଛନ୍ତି ତେବେ ମୁଁ ଆପଣଙ୍କୁ କିଛି ଗୋଟେ ମାଗିବି ଆଉ।
ମାଗ।
ସତରେ ମାଗିବି?
ସତରେ ମାଗ।
ଦିଅନ୍ତୁ ତମ ହାତ।
ମୋ ହାତ, ଏଇ ହାତ ଧରିବା ପାଇଁ କେବେଠୁ ଅପେକ୍ଷା କରିଥିଲା ରାଜ। ଆଜି ମୋର ଲକ୍ଷ୍ୟ, ମୋର ସାଥୀ ମତେ ମିଳିଗଲା।
ଇଏ ମୋ ଛୋଟ ବାବୁ, ମୋ ବଡ଼ ଭାଇ ରୋହିତ ବାବୁ ମୋର। ୟାଙ୍କ ସହିତ ସାଙ୍ଗ ହବ ତମେ?
ଆରେ ସାନ ବାବୁ, ଶୀଘ୍ର ଚାଲ।
ନାଇଁ, ମୋଟେ ନୁହେଁ। ମୁଁ ତମର ରୋହିତ ବାବୁଙ୍କ ସହିତ ସାଙ୍ଗ ହେବିନି, ଜମା ହେବିନି। ମୁଁ ତ ବରଂ ତମର ରୋହିତ ବାବୁଙ୍କ ସହିତ ତମ ସହିତ ବି ସାଙ୍ଗ ହବାର ଅଛି ରାଜ। ତାହେଲେ ଆଜିଠାରୁ ଆମେ ତିନି ଜଣ friends.
Friends.
That's called interesting. Actually Raj ମୋର ସବୁ ସାଙ୍ଗଠୁ ଦୂରରେ ରୁହେ, specially girls. But you know what, ତମ ସହିତ ୟାର କିଛି ଗୋଟେ ଅଲଗା କନେକ୍ସନ୍ ଅଛି। ଆଉ ଆଶ୍ଚର୍ଯ୍ୟର କଥା ଏଇଆ କି you are the only girl ଯିଏ ଆମର କମନ୍ ଫ୍ରେଣ୍ଡ।
ଏଇ ଦେଖ, ତମେ ଏଠି ଅଛ ଆଉ ମୁଁ ତମକୁ ଘର ସାରା ଖୋଜି ସାରିଲିଣି। କଣ କରୁଛ ତମେ?
2 ମିନିଟ୍ କଣ ଶାନ୍ତିରେ ଏକୁଟିଆ ରହିପାରିବନି ନା କଣ?
ହଁ, ରହିପାରିବ, କିନ୍ତୁ ଆଜି ଇଏ କଣ କରୁଛ?
ତମକୁ ଦେଖାଯାଉନି ମୁଁ ଏକ୍ସରସାଇଜ କରୁଛି? ପ୍ରୋବ୍ଲେମ କଣ ତମର?
ଆନନ୍ଦ, ମୋ ପ୍ରୋବ୍ଲେମ ଛାଡ଼, ଆଗ ତମେ ତମ ପ୍ରୋବ୍ଲେମ କୁହ। ସକାଳୁ 10 ଥର ବବିର ମା କଲ୍ କରିସାରିଲେଣି। ତମକୁ ଜଣାଅଛି ସେ କେତେ ଅପସେଟ୍ ଅଛନ୍ତି?
ଯୋଉ ମାର ଏମିତି ପୁଅ ହବ, ତାକୁ ତ ଅପସେଟ୍ ହବା କଥା ହିଁ।
ଏକ୍ଜାକ୍ଟଲି, ଏଇଟା ହିଁ ତମେ ଭୁଲ କରୁଛ। ମନୋହର ଭାଇ ତମର ଛୁଆ ବେଳର ସାଙ୍ଗ ଆଉ ବବି ତାଙ୍କର ପୁଅ। ରୋହିତ ଠାରୁ ଯଦି ଏମିତି କିଛି ଭୁଲ ହେଇଯାଇଥାନ୍ତା, ତେବେ ତମେ କଣ ମନୋହର ଭାଇ ତମକୁ ସପୋର୍ଟ କରିନଥାନ୍ତେ? କୁହ ଆନନ୍ଦ। ଆଣ୍ଡ ଫର ଗଡ୍ ସେକ୍, ସେ ରାଜ ଗୋଟେ ସର୍ଭାଣ୍ଟ ପୁଅ ଆଉ ସେ ସବୁବେଳେ ରହିବ। ଆଉ ତମେ ତାକୁ ଆମ ବବି ଆଉ ରୋହିତ ସହିତ କମ୍ପେୟାର କେମିତି କରିପାରିବ?
କମ୍ପେୟାର କରୁନି। କମ୍ପେୟାର କରୁନି, କିନ୍ତୁ ଗୋଟେ କଥା ତମକୁ ଜାଣିବା ନିହାତି ଦରକାର କି ଛୁଆବେଳୁ ଆଜି ପର୍ଯ୍ୟନ୍ତ ଆମ ପୁଅ ରୋହିତ ରାଜ ସହିତ ରହିକି ବଡ଼ ହେଇଛି। ପିଲାବେଳେ ତାର କପି କରିକି ସ୍କୁଲରେ ଏକ୍ଜାମ ପାସ୍ କରୁଥିଲା। ଆଉ ଏବେ ଯୋଉ ବିଜୟପୁରରେ ଡିଲ୍ ହେଇଛି ନା, ସେଇଟା ବି ରାଜ ଲାଗି ହେଇଛି।
ଏସବୁ ମତେ ଜାଣିବା କିଛି
ନାଇଁ, ଜାଣିବା ଦରକାର ଅଛି। ଇଏ ଯୋଉ ଆମ ରୋହିତ ନା, କେବଳ ଆଉ କେବଳ ରାଜର ଚଲା ପଥରେ ଚାଲିବା ଜାଣିଛି। ଆରେ ଏଇ ଯୋଉ ତମେ ଜାଣିଛ ରାଜ ଏସବୁ କଣ ପାଇଁ କରୁଛି? କାରଣ ସେ ମୋ ସାହାଯ୍ୟ ତଳେ ଦବିକି ଅଛି, ଆଉ ସେଇଥିପାଇଁ ମତେ ଏସବୁ ନାଟକ କରିବାକୁ ପଡୁଛି ନିଜ ପଣେ ଦେଖେଇବାର ତାକୁ ଆଉ ତା ବାପାକୁ। ଆଉ ମତେ ତାଙ୍କୁ ମୋ କାନ୍ଧରେ ବସେଇକି ରଖିବାକୁ ପଡୁଛି।
କିନ୍ତୁ ଆନନ୍ଦ, ତଥାପି
ନା ନା, ତଥାପି ବି ନୁହେଁ। ବାରମ୍ବାର ଘରେ ଏଇ ବିଷୟରେ କଥା ହେବା ବି ଠିକ୍ ନୁହେଁ। ତମେ ଗୋଟିଏ କଥା ଫାଇନାଲି ଜାଣିଥାଅ କି ଏଇ ସବୁ ପଛରେ ମୋର ଉଦ୍ଦେଶ୍ୟ କଣ ଅଛି। ରୋହିତ ଯଦି ନିଜ ବଳରେ କିଛି କରିବା ପାଇଁ ଯୋଗ୍ୟ ଥାନ୍ତା ନା, ତେବେ ମୁଁ କେବେଠୁ ଏ ଭିକାରୀ ରାଜକୁ କ୍ଷୀରରୁ ପୋକ ବାହାର କରିବା ଭଳିଆ ବାହାର କରିକି ଫୋପାଡ଼ି ସାରନ୍ତାଣି। ଆଉ ତମକୁ କଣ ଲାଗୁଛି, ଏତେ ବଡ଼ ବିଜନେସ୍ ଏମ୍ପାୟାରକୁ ମୁଁ କଣ ଯାହା ପକୁଡ଼ି ବିକି ଛିଡ଼ା କରିଛି? ବଡ଼ ବଡ଼ ପାପ କରିବାକୁ ପଡ଼ିଛି। ତେଣୁ ଆଗକୁ ଧ୍ୟାନ ରଖ ଯେ ମତେ ଏଇଟା ପଚାରିବାକୁ ଚେଷ୍ଟା କରିବନି କି କୋଉଟା ଠିକ୍ ଆଉ କୋଉଟା ଭୁଲ, ବୁଝିଲ?
ଆଚ୍ଛା, ସତରେ ମୋ ଛଡ଼ା ତମ ଦି ଜଣଙ୍କର କେହି ବି ଝିଅ ସାଙ୍ଗ ନାହାନ୍ତି? ମାନିବାକୁ ପଡ଼ିବ।
ଆରେ ନା ନା ସାନବାବୁ, କିଏ ଥିଲା ସେ ପିଲାବେଳେ, କଣ ତା ନାଁ ଥିଲା ତ? ଶିବାନୀ।
ହଁ।
କଣ କହୁଛ ତମେ? ମାନେ ତମେ ତମର ପିଲାଦିନର ସାଙ୍ଗକୁ ଏଯାଏଁ ମନେ ରଖିଛ? ଲାଗୁଛି ବହୁତ ସ୍ପେଶାଲ ହେଇଥିବ ତମ ଦୁହିଁଙ୍କ ପାଇଁ, ଠିକ ନା?
ଜମା ପଚାରନି, କେବଳ ତାରି ପାଇଁ ବହୁତ ମାଡ଼ ଖାଇଛୁ ଆମେ।
ଏବେ କୋଉଠି ଅଛି ସିଏ?
ନନ୍ଦିନୀ ମ୍ୟାଡାମ, ତମେ ତା ବିଷୟରେ ଜମା ପଚାର ହିଁ ନାହିଁ। ସିଏ ନା ଗୋଟେ ବହୁତ ମିଷ୍ଟିରିୟସ୍ ଓମ୍ୟାନ୍ ବୋଲି ବାହାରିଲା। ଗୋଟେ ଦିନ କୁଆଡ଼େ ପଳାଇଗଲା, ଆଉ ପରେ କେବେ ଫେରିକି ଆସିଲାନି।
ଭଲ ହେଲା ପୁଣି ଆଉଥରେ ସେ ଫେରି ଆସିନି।
ବାବା,
ଆଜି କେତେ ଶୁଭ ଦିନଟା, ଆଉ ତୁ କାହା ବିଷୟରେ କଥା ହଉଛୁ?
ଆରେ ନନ୍ଦିନୀ, ତମକୁ ଭୋକ ଲାଗୁଥିବ, ମୁଁ ଗରମ ଗରମ ପରଟା ଆଣିଛି, ଆସ ଖାଇଦବ।
ଆଉ ଆମ ପାଇଁ?
ତମ ଦି ଜଣଙ୍କ ପାଇଁ ମାମୁଙ୍କ ପେଡା।
ହଉ, ଇଏ ମଜାମସ୍ତି ଛାଡ଼। ଏବେ ଗୋଟେ ଘଣ୍ଟାରେ ସେ ପୋଲିସ ବାବୁ ଆସୁଛନ୍ତି ରାଜ, ତୋର ବୟାନ ନେବା ପାଇଁ। ଆଉ ନନ୍ଦିନୀ ମା, ତମର ବି ତା ପୂର୍ବରୁ ଜଳଖିଆ କରିନିଅ। ଲାଗୁଛି ଏବେ ପାଗ ଖରାପ ହେବାକୁ ଯାଉଛି। ମୁଁ ଝରକା ବନ୍ଦ କରିଦଉଛି।
ନାଇଁ ଅଙ୍କଲ, ମୁଁ ଦେଖୁଛି ନା, ମୁଁ ଅଛି ନା ଏଠି। ଏ କଟ୍ କେହି ଦେଖିବା ଉଚିତ ନୁହଁ। ମୋ ଆଖିରେ କିଛି ଗୋଟେ ପଡ଼ିଗଲା, ମୁଁ ଏବେ ୱାସରୁମ୍ ଯାଇକି ଆସୁଛି।
ବହୁତ ଭଲ ଝିଅଟା। ସେଦିନ ମନ୍ଦିରରେ ମୋ ଜୀବନ ବଞ୍ଚେଇଲା, ଆଉ କାଲି ୟାର। ଆଉ ଦେଖ, କାଲି ରାତିଠାରୁ ସେ ରାଜ ପାଖରୁ ଜମା ଯାଇନି। ଲାଗୁଛି ତାର ଆମ ପରିବାର ସହିତ କିଛି ପୂର୍ବ ଜନ୍ମର ସମ୍ପର୍କ ଅଛି।
ଭଗବାନଙ୍କ ଲୀଳା ତ ଅପାର।
ବ୍ରୋ, ତୁ ଆରାମ କର, ମୁଁ ଘରୁ ଯାଇକି ଆସୁଛି।
ନନ୍ଦିନୀ ଏତେ ଜୋରେ ଝରକାଆଡ଼କୁ କାହିଁକି ଦୌଡ଼ିଲା? ଏମିତି ଲାଗୁଛି ଯେମିତି ସିଏ କିଛି ଲୁଚଉଥିଲା, କିନ୍ତୁ କ'ଣ ହେଇପାରେ? ଏଠି ତ କେହି ବି ନାହାନ୍ତି, କେବଳ ଦୂରରେ ସେଇ ବୁଢ଼ୀ। କିନ୍ତୁ ନନ୍ଦିନୀକୁ ଦେଖି ଏମିତି କାହିଁକି ଲାଗିଲା ଯେ ଜଣା ନାହିଁ, କିଛି ତ ଅସୁବିଧା ଅଛି।
ଆପଣ ଏଠିକି କାହିଁକି ଆସିଛନ୍ତି? ଆପଣ ଜାଣିଛନ୍ତି ନା ଆପଣ ଏଠିକି ଆସିକି ନିଜ ଜୀବନ ଆଉ ଆମ ଜୀବନକୁ କେମିତି ବିପଦରେ ପକେଇ ଦେଇଛନ୍ତି? ଆପଣ ଜାଣିଥିଲେ ସେ ରୁମ୍ରେ କେତେ ଲୋକ ଥିଲେ? ଯଦି ତାଙ୍କ ଭିତରୁ କେହି ବି ଆପଣଙ୍କ ସେ ନାଗରୂପ ଦେଖି ଦେଇଥାନ୍ତେ ନା, ତାହେଲେ ଆମର ସବୁ ଖେଳ ବିଗିଡ଼ି ଯାଇଥାନ୍ତା।
ଏସବୁ ନାଗମାତା ବୁଝିପାରିବ, କିନ୍ତୁ ଗୋଟିଏ ମା ନୁହେଁ। ଯେତେବେଳେ ମୁଁ ଜାଣିପାରିଲି ମୋ ନାଗାର୍ଜୁନ ବଞ୍ଚିଛି, ମୁଁ ନିଜକୁ ରୋକିପାରିଲିନି ଶିବାନୀ, ରୋକିପାରିଲିନି।
ନାଗମାତା, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି। ଯେତିକି ଅପେକ୍ଷା ମୁଁ ମୋ ନାଗାର୍ଜୁନକୁ ପାଇବା ପାଇଁ କରିଛି, ତାଙ୍କର ପୁନର୍ଜନ୍ମ ପାଇଁ ଆପଣ ବି ସେତିକି ଜପ ତପ କରିଛନ୍ତି। ମୁଁ ବୁଝିପାରୁଛି ଆପଣ ନିଜ ନାଗାର୍ଜୁନଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି। ଆଜି ଆପଣଙ୍କର ଝିଅ ଶିବାନୀ ଆପଣଙ୍କୁ ଏଇ କଥା ଦଉଛି ଯେ ସେ ଆପଣଙ୍କର ନାଗାର୍ଜୁନଙ୍କୁ, ରାଜକୁ ଅତି ଶୀଘ୍ର ଆପଣଙ୍କ ସହିତ ଭେଟ କରେଇବ। କିନ୍ତୁ ନାଗମାତା, ଏଇ ରାସ୍ତା ଏତେ ସହଜ ନୁହଁ। ମତେ ପ୍ରଥମେ ତାଙ୍କ ସହିତ ସାଙ୍ଗ ହେବାକୁ ପଡ଼ିବ, ତାଙ୍କର ବିଶ୍ୱାସ ଜିତିବାକୁ ପଡ଼ିବ, ଯେମିତି ମୁଁ ରାଜକୁ ତାଙ୍କର ପୂର୍ବଜନ୍ମ ବିଷୟରେ ସବୁ କଥା କହିପାରିବି।
ମୁଁ ଜାଣିଛି ଶିବାନୀ, ତୋର ଏଇ ରାସ୍ତାରେ ଆଗକୁ ବହୁତ ବାଧା ଆସିବ।
ନାଗମାତା, ଏବେ ମତେ କୌଣସି ବି କଷ୍ଟକୁ ଭୟ ନାହିଁ। ଏବେ ମତେ ମୋ ରାଜ ମିଳିଯାଇଛନ୍ତି, ମୁଁ କିଛି ବି ଅସୁବିଧାକୁ ସାମ୍ନା କରିପାରିବି। ଖାଲି ମତେ ରାଜଙ୍କର ବିଶ୍ୱାସ ଜିତିବାର ଅଛି, ଯେମିତି ତାଙ୍କ ଆଖିକୁ ଦେଖି ମୁଁ ତାଙ୍କ ହତ୍ୟାକାରୀ ବିଷୟରେ ଜାଣିପାରିବି।
ସେଠି କିଏ ଅଛି?
ଇଏ ଏଠି କଣ କରୁଛି? ନାଗମାତା, ଆପଣଙ୍କୁ ଏବେ ଏଠୁ ଯିବାକୁ ପଡ଼ିବ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
କ'ଣ ଲୁଚଉଥିବ ନନ୍ଦିନୀ, କିଛି ଜଣା ପଡୁନି। ସାପ କାତି ଏଠି ହସ୍ପିଟାଲର ରୁମରେ? ସେ ନନ୍ଦିନୀ ତ ଏଠିକି ଆସିଥିଲା। ବାବୁଙ୍କର ସନ୍ଦେହ ସତ ନୁହଁ ତ? ନନ୍ଦିନୀ ସେଇ ନାଗୁଣୀ ନୁହଁ ତ? ଶିବ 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 ଶିବ, ମତେ ବାବୁଙ୍କୁ ଶୀଘ୍ର କହିବାକୁ ପଡ଼ିବ। ମୀନା, ତମେ ଏଇଠି ଥାଅ, ରାଜ ପାଖରୁ ଯିବନି, ମୁଁ କିଛି ସମୟ ପରେ ଆସୁଛି।
ଆରେ, ରାଜକୁ ଏମିତି ଛାଡ଼ି ଦେଇ ତମେ କୁଆଡ଼େ ଯାଉଛ?
ଆରେ କେତେ ଥର କହିବି ମତେ ଅଟକାଅନି ବୋଲି, ଆସୁଛି ମୁଁ କିଛି ସମୟରେ।
ଓ ନୋ, ଇଏ ତ ଆନନ୍ଦ ଅଙ୍କଲଙ୍କ ଡ୍ରାଇଭର।
ରାଜର ବାପା।
ଇଏ ବବି ଏଠିକି କାହିଁକି ଆସିଛନ୍ତି? ଆଉ ଯଦି ଆସିଛନ୍ତି ତାହେଲେ ଦେଖାଯାଉନାହାନ୍ତି କାହିଁକି?
ମାଇ ଡିଅର ରାଜ, ଆଜି ତ ଚାପ୍ଟର ହିଁ କ୍ଲୋଜ କରିଦେବି, ଆଉ ତାପରେ ସେ ନନ୍ଦିନୀକୁ ବି ହ୍ୟାଣ୍ଡେଲ କରିଦେବି।
ସିଏ ଆଉ ରାଜଙ୍କ ରୁମକୁ ଯାଇନାହାନ୍ତି ତ? ମତେ ତାଙ୍କୁ ଖୋଜିବାକୁ ପଡ଼ିବ।
ଦେଖନ୍ତୁ, ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ, ମୁଁ ପେସେଣ୍ଟକୁ ଇଞ୍ଜେକ୍ସନ ଦେବାକୁ ଆସିଛି।
ଡାକ୍ତର ବାବୁ, ମୋ ରାଜକୁ ହସ୍ପିଟାଲରୁ ଶୀଘ୍ର ମୁକ୍ତି ମିଳିଯିବ ନା?
ଆଜ୍ଞା, ନିଶ୍ଚୟ ମିଳିଯିବ, ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ, ମୁଁ ଅଛି ନା।
ହଁ, ଠିକ ଅଛି।
ଇଞ୍ଜେକ୍ସନ ନୁହେଁ, ତତେ ମୁଁ ତ ଆଜି ସବୁଦିନ ପାଇଁ ଛୁଟି ଦେବାକୁ ଆସିଛି। ପୂର୍ବଥର ସିନା ବଞ୍ଚି ଯାଇଥିଲୁ, ହେଲେ ଏଥର ଆଉ ବଞ୍ଚିବୁନି। ନା ତୁ ବଞ୍ଚିବୁ ନା ତୋର ପ୍ରମାଣ।
ରାଜ, ଡକ୍ଟର, ସିକ୍ୟୁରିଟି, କିଏ ତମେ? ଏଠି ରାଜଙ୍କ ପାଖରେ କଣ କରୁଛ? ନିଜ ମାସ୍କ କାଢ ଆଉ ନିଜ ଚେହେରା ଦେଖାଅ। ବବି, ରାଜ, ରାଜ, ତମେ ଠିକ ଅଛ ନା? ରାଜ!
Nurse, oxygen.
Aunty, ଆପଣ ରାଜକୁ ଗୋଟେ ମିନିଟ୍ ପାଇଁ ବି ଏକା ଛାଡ଼ନ୍ତୁନି।
ଝିଅ, ସେ କିଏ ଥିଲା?
ସେ ଯିଏ ବି ଥିଲା, ମୁଁ ଆପଣଙ୍କୁ ସବୁ ପରେ କହୁଛି।
ଠିକ ଅଛି।
ବାବୁ, ବାବୁ, ବାବୁ,
ତମେ ଏଠି କ'ଣ କରୁଛ? ତମକୁ ତ ରାଜ ପାଖରେ ରହିବା କଥା ନା।
କିଛି ତ ଗଡ଼ବଡ଼ ଅଛି। ଏଇଟା ଦେଖନ୍ତୁ, ସାପର କାତି।
କ'ଣ ଇଏ? ଏଇଟା ତମକୁ କୋଉଠି ମିଳିଲା?
ମୁଁ ଝରକା ବନ୍ଦ କରିଦଉଛି।
ନାଇଁ ଅଙ୍କଲ।
ମତେ ଲାଗୁଛି ନିଶ୍ଚୟ ଏଇଟା ସେଇ ନାଗୁଣୀର।
ମୁଁ ତ ନନ୍ଦିନୀର ସେ ଦିନର ଏନଜିଓର ଫଙ୍କସନରେ ହିଁ ସେ ସାପ ଅଙ୍କଠୁ ଟେଷ୍ଟ କରିଦେଇଥିଲି, କିନ୍ତୁ ଏଇଟା କେମିତି ଆସିଲା?
ବାବୁ, ମତେ ବହୁତ ଡର ଲାଗୁଛି। ଆମକୁ ସେଇ ବଂଶୀ ବାବାଙ୍କ ପାଖକୁ ଯିବା ଦରକାର।
ହଁ,
ଏ ନନ୍ଦିନୀ ଏଠି କେମିତି ଆସିଲା? ତତେ ତ ମୁଁ ପରେ ଦେଖେଇଦେବି Nandini, just wait and watch.
Bobby, ତୁ ଆଗ ମୋ ରାଜକୁ ଗୁଳି ମାରିଲୁ, ତାପରେ ହସ୍ପିଟାଲକୁ ଆସି ତାଙ୍କ ବେକ ଚିପି ମାରିବାକୁ ଚେଷ୍ଟା କଲୁ। ଯା, ଯୁଆଡ଼େ ଯିବାକୁ ଚାହୁଁଛୁ ତୁ ଯା। ଏବେ ତତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ଆଉ କେତେ ଟାଇମ୍ ଲାଗିବ ଲକ୍ଷ୍ମଣ?
ବାବୁ, ଆଉ ଘଣ୍ଟାଟେ ଲାଗିବ।
ଖାଲି ଗୋଟେ ଥର ସେ ପଞ୍ଚାଶୀଳ ବାବା ସବୁ ସତ କଥା କହିଦିଅନ୍ତୁ, ତାପରେ ମୁଁ ନନ୍ଦିନୀର ସେଇ ଅବସ୍ଥା କରିବି ଯାହା 9 ବର୍ଷ ପୂର୍ବରୁ କରିଥିଲି।
ନନ୍ଦିନୀ, ତତେ ତ ମୁଁ ଛାଡ଼ିବିନି।
ଆଗରେ ତ ଘାଇ ଅଛି। ବ୍ରେକ୍ସ, ଆରେ ବ୍ରେକ୍ସ କଣ ଲାଗୁନି?
ବହୁତ ହେଇଗଲା ତମେ ମଣିଷମାନଙ୍କର ମୃତ୍ୟୁର ଏ ଖେଳ। ଏବେ ରାଜଙ୍କ ପାଖକୁ ଆସୁଥିବା ସବୁ ଅସୁବିଧାକୁ ଏଇ ଇଚ୍ଛାଧାରୁଣୀ ନାଗୁଣୀ ସହିତ ସାମ୍ନା କରିବାକୁ ପଡ଼ିବ। ଏବେ ଏ ଇଚ୍ଛାଧାରୁଣୀ ନାଗୁଣୀ ନିଜ ନାଗରେ ଏମିତି କବଚ ହେଇକି ଛିଡ଼ା ହବ ଯେ ତା ଆଡ଼କୁ ଆସୁଥିବା ସବୁ ଅସୁବିଧାକୁ ସେ ଭାଙ୍ଗି ଚୁରମାର କରିଦବ। ଏବେ ଏଇ ନାଗୁଣୀ ନିଜ ରାଜକୁ ଯେମିତି ହେଲେ ପୁଣି ଫେରି ପାଇବ।